ଢେଙ୍କାନାଳରେ ହେବ ଚେର ବଦଳି, କାର୍ତ୍ତିକ ପାଣ୍ଡିଆନ ବୁଡ଼ାଇବ ବିଜେଡିକୁ। ଏକଥା ଆମେ କହୁନାହୁଁ, କିଛି ଦିନ ପୂର୍ବରୁ ଆମ ଚ୍ୟାନେଲକୁ ସାକ୍ଷାତକାର ଦେଇ କହିଥିଲେ ରାଜନୀତିର ପିତାମହ ଭୀଷ୍ମ ବୋଲାଉଥିବା ବର୍ତ୍ତମାନ ନବନିର୍ବାଚିତ ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଣି।
ଆମର ଗାଁ ଗହଳରେ ଯେଉଁ ଭାଷା, ଅନୁଗୁଳ ଜିଲ୍ଲା, ଢେଙ୍କାନାଳ ଜିଲ୍ଲାରେ ଚେର ବଦଳି, ଏଇଥର ଚେର ବଦଳି ହେବାକୁ ଯାଉଛି। ୟାଙ୍କର 24 ବର୍ଷର ଦୁର୍ନୀତି କାରଣରୁ ହିଁ ଏକଥା ଘଟିବ। ଏବଂ ମୁଖ୍ୟମନ୍ତ୍ରୀ 24 ବର୍ଷ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରହିଲେ, ତା ପୂର୍ବରୁ ଅଟଳ ବିହାରୀ ବାଜପେୟୀ ସରକାରରେ 2 ବର୍ଷ କେନ୍ଦ୍ରମନ୍ତ୍ରୀ ବି ଥିଲେ। 26 ବର୍ଷ ଶାସନ ଗାଦିରେ ବସିଛନ୍ତି, କିନ୍ତୁ ଲୋକଙ୍କର ବିକାଶ ଠିକ୍ ଢଙ୍ଗରେ ହେଇନାହିଁ। ବରଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 10 ବର୍ଷର ସରକାରରେ ରାଜ୍ୟକୁ ଯେଉଁ ଲକ୍ଷ ଲକ୍ଷ କୋଟି ଟଙ୍କା ବିକାଶ ପାଇଁ ଦେଇଛନ୍ତି, ସେଇଥିରୁ ଦୁର୍ନୀତି କରି, ବାଟମାରଣା କରି, ପିସି କାରବାର କରି ତାଙ୍କର ଅନେକ ନେତା ଆମର ଶୁଦ୍ଧ ଭାଷାରେ ଯାହାକୁ କୁହାଯାଏ ମାଲେମାଲ ହେଇଛନ୍ତି। ଆଉ କନିଷ୍ଠ ସଚିବ ଯିଏକି ମୁଖ୍ୟମନ୍ତ୍ରୀଙ୍କୁ ଉଠବସ୍ କରୁଛନ୍ତି, ସିଏ ସବୁ ପ୍ରକାରର ଦୁର୍ନୀତିରୁ 1 ଲକ୍ଷ କୋଟି ଟଙ୍କା ତାମିଲନାଡ଼ୁ ବ୍ୟାଙ୍କରେ ଗଚ୍ଛିତ କରି ରଖିଛନ୍ତି।
ମୁଁ 32 ବର୍ଷ ବୟସରୁ ରାଜନୀତିକୁ ଆସିଛି ଏବଂ ମୁଁ ବହୁତ କ୍ରିଟିକାଲ ଆନାଲିସିସ୍ କରିପାରିଛି। ବିଛା ମନ୍ତ୍ର ନ ଜାଣି ପାଣ୍ଡିଆନ ସାପଗାତରେ ହାତ ମାରିଛି। ନବୀନ ବାବୁ ନବୀନ ନିବାସରେ ଆଉ ପାଣ୍ଡିଆନ ତାମିଲନାଡୁ ଯିବ। ଏଭଳି କିଛି ବଡ଼ ଭବିଷ୍ୟବାଣୀ କରିଥିଲେ ସାଂସଦ ରୁଦ୍ରନାରାୟଣ ପାଣି। ସେତେବେଳେ ତାଙ୍କର ଏହି କଥା କେବଳ ଏକ ରାଜନୀତିର ସମୀକରଣ ଲାଗୁଥିବା ବେଳେ ଆଜି ତାହା ଇତିହାସ ତିଆରି କରିଛି। ଢେଙ୍କାନାଳ ଲୋକସଭା ଆସନରେ ଏକ ରେକର୍ଡ ସଂଖ୍ୟକ 76,567 ଖଣ୍ଡ ଭୋଟ ବ୍ୟବଧାନରେ ବିଜେଡି ପ୍ରାର୍ଥୀ ଅବିନାଶ ସାମଲଙ୍କଠାରୁ ଜିତିଥିବା ବେଳେ ଢେଙ୍କାନାଳର ସମୁଦାୟ 7 ଗୋଟି ବିଧାନସଭାରୁ 6 ଗୋଟିରେ ବିଜୟ ଲାଭ କରିଛି ରାଷ୍ଟ୍ରୀୟ ଦଳ ଭାରତୀୟ ଜନତା ପାର୍ଟି। ଯଦି କହିବାକୁ ଯିବା, ରୁଦ୍ରନାରାୟଣ ପାଣି କହିବା ଅନୁସାରେ ଚେର ବଦଳି ହୋଇନାହିଁ, ଢେଙ୍କାନାଳ ଜିଲ୍ଲାରେ ବିଜେଡିର ଗଛ ଉପୁଡ଼ି ପଡ଼ିଛି। ଏମିତିକି ବିଜେଡିର ଗଡ଼ କୁହାଯାଉଥିବା କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ ଦୀର୍ଘ 20 ବର୍ଷ ଧରି ଗାଦିରେ ଥିବା ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କୁ ଗାଦିଚ୍ୟୁତ କରିଛନ୍ତି ନବନିର୍ବାଚିତ ବିଧାୟକ ଶତ୍ରୁଘ୍ନ ଜେନା।
ମୁଁ କାମାକ୍ଷାନଗରବାସୀକି ବହୁତ ବହୁତ ଧନ୍ୟବାଦ ଦେବି ପ୍ରତ୍ୟେକ ଭୋଟରକୁ ଯେ ଗଣତନ୍ତ୍ରରେ ଯେଉଁ ନିର୍ବାଚନ ଇଏ ଗୋଟେ ମହା କାର୍ଯ୍ୟକ୍ରମ ବୋଲି ଗଣନା କରାଯାଏ, କିନ୍ତୁ ଯେଉଁ ଟଙ୍କା, କଳା ଟଙ୍କା ଭୟ ସରକାରୀ ଦଳଙ୍କୁ ବ୍ୟବହାର କରିକି ଯେଉଁ ଭୋଟ ନେବାକୁ ଚାହୁଁଥିଲେ, ଜନସାଧାରଣ ତାକୁ ଭ୍ରୂକ୍ଷେପ କରିନାହାନ୍ତି। ପ୍ରମାଣ କରିଦେଇଛନ୍ତି ଯେ ତାଙ୍କର ଯେଉଁ ସ୍ୱାଧୀନତା ଅଛି ଭୋଟ ଦେବାକୁ, ସେ ଠିକ୍ ଜାଗାରେ ଦେଇଛନ୍ତି। ନା, ଏସବୁ ତ ନିଶ୍ଚିନ୍ତ ନରେନ୍ଦ୍ର ମୋଦି, ଭାରତୀୟ ଜନତା ପାର୍ଟି ଏବଂ କାମାକ୍ଷାନଗରର ସମସ୍ତ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ଆଉ ସମସ୍ତ ଭୋଟର।
ଢେଙ୍କାନାଳରୁ ଶିବସୁନ୍ଦରଙ୍କ ରିପୋର୍ଟ, ନୀଳାଦ୍ରିଶ ମିଡିଆ ଲାଇଭ୍। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛୁ, ନମସ୍କାର।